ଆମେମାନେ ସମସ୍ତେ ଗୋଟେ ଗୋଟେ ଆପାର୍ଟମେଣ୍ଟରେ ରହୁଛେ ଭୁବନେଶ୍ୱରରେ। ସବୁ ଆପାର୍ଟମେଣ୍ଟର ଲୋକମାନଙ୍କୁ ମୁଁ କହିବି, ଏ ଫିଲ୍ମକୁ ଆସି ଦେଖନ୍ତୁ। ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, କନ୍ନଡ଼ ଫିଲ୍ମ, ମାଲାୟାଲୀ ଫିଲ୍ମ ଆମେ ସମସ୍ତେ ଯାଇକି ଦେଖୁଛେ, ବଟ୍ ଓଡିଆ ଫିଲ୍ମ ସବୁଠୁ ନିଆରା, ସବୁଠୁ ସୁନ୍ଦର ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ। ମିଠା ମିଳିଲା ଲାଷ୍ଟକୁ। ଏ ମିଠା ପିଠା ସଂସ୍କୃତିର କଥା। ଅଶ୍ୱିନୀ ଗୋଟେ ଡାଇରେକ୍ଟର, ସେ ଓଡ଼ିଶା ସଂସ୍କୃତିକୁ ଭୁଲିନି। ସମସ୍ତେ ସିଙ୍ଗଡ଼ା ଦିଅନ୍ତି, ଆଳୁଚପ ଦିଅନ୍ତି, ଇଏ ମିଠା ଦେଇଛି। ଶେଷରେ ଫିଲ୍ମ ସରିଲା ପରେ ମିଠା ଖାଇକିରି ସିନେମାଟାକୁ ମନେ ପକେଇ ଯିବେ ଆଉ ମିଠା ମିଠା ଲାଗିବ ଯେମିତି।
କେତେ ସସ୍ପେନ୍ସ ରହିଥିଲା ଫିଲ୍ମଟା?
ଫିଲ୍ମଟା ହେଉଛି ପୁରା ଥ୍ରିଲର ଫିଲ୍ମ ଆଉ ରାଗିଣୀ ସୁନ୍ଦର ଅଭିନୟ କରିଛନ୍ତି ଏବଂ ଯେଉଁ ଡିରେକ୍ଟର ଅଶ୍ୱିନୀ ବହୁତ ସୁନ୍ଦର ନିର୍ଦ୍ଦେଶକ ଦେଇଛନ୍ତି ଏବଂ ପ୍ରଡ୍ୟୁସର ଚିନ୍ତା କରିଛନ୍ତି ଏଭଳି ସିନେମାଟେ କରିବେ ଓଡ଼ିଆ ପାଇଁ, ଓଡ଼ିଆ ସିନେମା ଚାଲିବା ପାଇଁ। ଆଉ ମୁଁ ସବୁ ଦର୍ଶକମାନଙ୍କୁ କହିବି ଯେ କିଏ କହିଲା ଓଡିଆ ଫିଲ୍ମ ହୁଏନି ବୋଲି? କିଏ କହିଲା ଓଡ଼ିଆ ସିନେମା ଚାଲେନି ବୋଲି? କେଉଁ ପ୍ରଡ୍ୟୁସର କହୁଛନ୍ତି ଯେ ଓଡ଼ିଆ ସିନେମାରେ ପଇସା ଲଗେଇଲେ ପଇସା ଆସେନି ବୋଲି? ଆଉ କିଏ କହୁଛି ଡିଷ୍ଟ୍ରିବ୍ୟୁଟର ମାନେ ଯେ ଓଡ଼ିଆ ସିନେମା ଆମେ ଚଲେଇବୁନି, ହିନ୍ଦୀ ସିନେମା ଆମେ ଚଲେଇବୁ, କାହିଁକି ନା ଓଡ଼ିଆ ସିନେମାରେ ପଇସା ଆସୁନି, ହିନ୍ଦୀ ସିନେମାରେ ପଇସା ଆସୁଛି? ଥରେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତିଆ ସିନେମାକୁ ନେଇ ଥରେ ଚଲାନ୍ତୁ ଏବଂ ଓଡ଼ିଶାର ଗୌରବକୁ ଆଗକୁ ନିଅନ୍ତୁ। କାରଣ ଆମେ ଜଣେ ଜଣେ ଓଡ଼ିଆ, ଓଡ଼ିଆ ଭାଷା ସଂସ୍କୃତିର ସରକାର ପ୍ରଚାର ପ୍ରସାର କରୁଛନ୍ତି, ମୋଦି ସରକାର ବି ପ୍ରଚାର ପ୍ରସାର କରୁଛନ୍ତି। ଆମେ ଓଡ଼ିଆ ପିଲା ହିସାବରେ ଓଡ଼ିଆ ସିନେମାକୁ ଆଗକୁ ନେବାରେ ପ୍ରଚେଷ୍ଟା, ଚେଷ୍ଟା, ପ୍ରୟାସ ଜାରି ରଖିଛୁ ଏବଂ ଅଶ୍ୱିନୀ ଭଳିଆ ନିର୍ଦ୍ଦେଶକ ବହୁତ ବାହାରିଲେଣି। ଅଶ୍ୱିନୀ ଗୋଟେ ୟଙ୍ଗ ସେନ୍ସେସନ୍ ଟ୍ୟାଲେଣ୍ଟେଡ଼ ଡିରେକ୍ଟର। ମୁଁ ଆଜି ଡିକ୍ଲେୟାର କରୁଛି ଏଥିପାଇଁ ମୋ ମନ ଭିତରୁ, ମୋ ହୃଦୟ ଭିତରୁ ଯେ ଏମିତି ଡିରେକ୍ଟରଟେ ଆସିଛି, ଗୋଟେ ଗୌରବର କଥା। ଓଡ଼ିଆ ପିଲାଟିଏ ଆଙ୍କରିଂ କରୁଥିଲା, ଆକ୍ଟିଂ କରିବା ସଉକ ଥିଲା, କିନ୍ତୁ ନିର୍ଦ୍ଦେଶକ ବନିଛି, ଝକାସ ନିର୍ଦ୍ଦେଶକ। କିନ୍ତୁ ଆକ୍ଟର ମାନେ ବି ସେମିତି ନୂଆ ନୂଆ ଆକ୍ଟର ଆସିଲେଣି। କିଏ କହିଲା ଆଜ୍ଞା ଖାଲି ଷ୍ଟାର ମାନେ ଆକ୍ଟିଂ କଲେ ସିନେମା ଚାଲିବ? ମିଛ କଥା। ଆକ୍ଟର ମାନେ ସିନେମା କରିବେ, ଲୋକ ଆସିକି ଭିଡ଼ ହେବେ, ଆଉ ଷ୍ଟାର ମାନେ ବି ଆକ୍ଟର ବନିଯିବେ।